ଦିବାରାତ୍ରି ଖଟିବା ପରେ ବି ମିଳୁନି ଶ୍ରମିକଙ୍କ ମଜୁରୀ। କେବେ ମିଳିବ ଶ୍ରମିକଙ୍କ ପାରିଶ୍ରମିକ ଅର୍ଥ? ଦୀର୍ଘ 2 ମାସ ହେଲା ମୁଣ୍ଡର ଝାଳ ତୁଣ୍ଡରେ ଧରି ଖଟୁଛନ୍ତି ଶ୍ରମିକ। ତେବେ ପାଉଣା ପଇସା କିନ୍ତୁ ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏପରିକି ପଚାରିଲେ କିଛି ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି କମ୍ପାନୀ ଅଧିକାରୀ। ଏଭଳି ପରିସ୍ଥିତିରେ କିଛି ଉପାୟ ନ ପାଇ ଧାରଣାରେ ବସିଛନ୍ତି ଗରିବ ଶ୍ରମିକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଯାଜପୁର ରୋଡଠାରେ। ବିଗତ ଏକ ବର୍ଷ ଧରି ଗେଲ୍ ଇଣ୍ଡିଆ କମ୍ପାନୀ ଏକ ପ୍ରକଳ୍ପ କାର୍ଯ୍ୟ କରିଆସୁଛି। ଏପଟେ ଶୁଣାଯାଉଛି, ମେକନ୍ ନାମକ କମ୍ପାନୀ ଗେଲ୍ ଇଣ୍ଡିଆରେ ଟେଣ୍ଡର ପକାଇବା ସହିତ ଚୁକ୍ତି କରି ମିଳିତ ଭାବରେ କାର୍ଯ୍ୟ ତୁଲାଉଛନ୍ତି। ତେବେ ଏହି ପ୍ରକଳ୍ପରେ ପାଖାପାଖି 150ରୁ 200 ଶ୍ରମିକ କାର୍ଯ୍ୟ କରୁଛନ୍ତି। କିନ୍ତୁ ବିଗତ 2 ମାସ ଧରି ଗେଲ୍ ଇଣ୍ଡିଆ କମ୍ପାନୀ ଶ୍ରମିକଙ୍କୁ ପାରିଶ୍ରମିକ ଅର୍ଥ ଦେଉନଥିବା ଅଭିଯୋଗ ହୋଇଛି।
ଏକାଠି ହେଇଛନ୍ତି ଆପଣମାନେ?
ଆମେ ଏଠି ଧାରଣା ଦେଇଛୁ କି ଆମେ ଶଙ୍କର ପାଇପ୍ ଲାଇନ୍ରେ କାମ କରୁଛୁ। ଆଜି 4 ମାସ ହେଇଗଲା ଯେ ଆମର ପେମେଣ୍ଟ ହେଇନି। ଆଜିକି ଆମକୁ 2-3 ଦିନ ହେଇଗଲା, ଖାଇବା ବି ବନ୍ଦ ହେଇଯାଇଛି। ଖାଇବା ବନ୍ଦ ହେଇଯାଇଛି। ଆମେ ତାପରେ ଅଫିସକୁ ଆସିଲୁ। ଆଜି ଅଫିସରେ ଆମେ କହିଲା ବେଳେ ସାର୍ମାନେ କିଛି ତାର କିଛି ବୁଝାବୁଝି କରୁନାହାନ୍ତି। ସେଇଥିପାଇଁ ଏତେ ୱାର୍କର ସବୁ ଆସିକି ଆଉ ଏଠି ତାଙ୍କ ଅଫିସଟାକୁ ତାଲା ମାରିଛୁ। ତାଲା ମାରିଲା ପରେ କି ଏଇଭଳିଆ କହୁଛନ୍ତି। ଆମେ କହୁଛୁ କେମିତି ଆମର ସମାଧାନ ହେଇଯାଉ କି କାମ ଯଦି ନ ହେଉଛି ଆମକୁ ହଟେଇ ଦଉ, ପେମେଣ୍ଟ କ୍ଲିୟର କରି। ସେ କଥା ବୁଝୁନି, ଖାଇବା ପିଇବା ବନ୍ଦ କରିଦେଇଛି। ତ ଆଜି ୱାର୍କର ମାନେ ଯେଉଁ ତାଲା ପକେଇ ଦେଇଛନ୍ତି, ଏଇଠି ଅଫିସ ଅଛି ୟାଙ୍କର। ତାପରେ କାଲି କ'ଣ କରିବେ ନ କରିବେ ସେଟା କିଛି ହଉନି। ତାର ସମାଧାନ ହେଇଗଲା ଯଦି ଆଜିକାଲି 2 ଦିନ ଭିତରେ, ତାହେଲେ ଭଲ ଅଛି। ନହେଲେ ୱାର୍କର ମାନେ ଆଗକୁ କ'ଣ କରିବେ କ'ଣ ନ କରିବେ, କ'ଣ ଭାଙ୍ଗିବେ କି ଇଏ କରିବେ, ସେଟା କିଛି କହିହେଉନି।
କେତେ ଦିନ
ଏଇଟା ହେଲା ୱାର୍କର କହିବାର କଥା ଅଛି, ଆମର ପାଖରେ ଖାଇବା ନାହିଁ। ମଣିଷକୁ ଖାଇବାକୁ ନହେଲେ ୱାର୍କର ଆଉ କ'ଣ କରିବେ ମଣିଷ? ସେଇଟା ହେଲା ଇଏ କଥା। ତା ଭାଙ୍ଗି ପାରନ୍ତି କି ମାଡ଼ଗୋଳ ହେଇପାରୁ କି ଗଣ୍ଡଗୋଳ ହେଇପାରୁ, ଏଇଟା କିଛି ବି ହେଇପାରିବ। ଯୋଉ ଲୋକାଲ ଲୋକମାନେ ଅଛନ୍ତି, ସେମାନେ ତ ଯାଇ ଘରେ ଖାଇପାରିବେ। କେହି ବଙ୍ଗାଳୀ ଅଛି, କେହି ବିହାରୀ ଅଛି, କେହି ୟୁପି ବାଲା ଅଛି, କି ଲକ୍ଷ୍ନୌ ବାଲା, କି ରାଜସ୍ଥାନ ବାଲା, ଏଇଭଳିଆ ସବୁ ଲୋକ ଅଛନ୍ତି। ତା ଦେହରେ ଗାଡ଼ି ବାଲା ବି କିଛି ଅଛନ୍ତି। ତ 4 ମାସ କିଏ ବରଦାସ୍ତ କରିବ? ଯାହାର 2 ଲକ୍ଷ ଟଙ୍କା ହେଉଛି, ତାକୁ ମାସେ ଘରେ ପେମେଣ୍ଟ ନ ହେଲା ବେଳକୁ ସେ ତା ଘରେ ନିଆଁ ଲାଗିଯାଉଛି। ଆଉ ଏଠି 4 ମାସ ହେଲା 20,000 10,000 ଲୋକ କାମ କରୁଛନ୍ତି, ତା ମାନେ କ'ଣ ହବ? ତାକୁ ପେମେଣ୍ଟ କେହି ହଉନି କି ସାର୍ ମାନେ କେହି ବୁଝୁନାହାନ୍ତି। କହିଲା ବେଳେ କିଏ ସାର୍ ଇଆଡ଼େ ପଳେଇ ଯାଇ, କିଏ ସିଆଡ଼େ ପଳେଇ, ମୁଁ ମାସେ ପରେ ଯିମି କି 8 ଦିନ ପରେ ଯିମି, ତା ମାନେଟା କିଏ ବୁଝିବ? କେହି ଅଫିସରେ ବୁଝିଲା ହେଲା ନାହିଁ, କେହି କିଛି କଲା ହେଲା ନାହିଁ।
କେତେ ଦିନ ଦରମା ବାକି ଅଛି ଆପଣଙ୍କର?
4 ମାସ ହେଇଗଲା ଆମର। ଏଇଟା 4 ମାସ ଚାଲିଛି, 3 ମାସ ପୁରିକି 4 ଚାଲିଛି।
କେତେ ଜଣ ୱାର୍କର ଅଛନ୍ତି ଏଠି?
ଟଙ୍କା କାହାର 10,000 ଅଛି, କାହାର 20,000।
କେତେ ଜଣ ୱାର୍କର ଅଛନ୍ତି ଏଠି?
ୱାର୍କର କେତେ ଜଣ? ୱାର୍କର କେତେ ଜଣ?
ମିନିମମ୍ ପରେ ଅଛନ୍ତି 150 ଭଳିଆ।
କ'ଣ ଚାହୁଁଛନ୍ତି? ଆଗାମୀ ଦିନରେ ଆପଣ ଯଦି ଏଇ ଦାବିଟା ପୂରଣ ନ ହୁଏ, ତେବେ ଆପଣ କ'ଣ କରିବେ?
ଏଇଟା ତ ଆମେ ସମାଧାନ ଚାହୁଁଛୁ, ସମାଧାନ କିଛି ହେଇପାରୁନି ତ ଆଉ କ'ଣ କରିବୁ?
ଯଦି ସମାଧାନ
ଲଗେଇଛୁ ଦୀର୍ଘ 4 ବର୍ଷ 5 ବର୍ଷ ହେଇଯିବ। ଚାଲିଥିଲା ଏମିତି କାମ ଚାଲିଛି। ତେଣୁକରି ଆମର ପେମେଣ୍ଟ ହୋଲ୍ଡ ହେଇ ଚାଲିଛି। କହୁଛନ୍ତି ହଁ ପେମେଣ୍ଟ ଯାଉଛି, ପେମେଣ୍ଟ ଆସିବ। ତେଣୁକରି ଆମର 6 ମାସ ହେଲା ଆମେ ପେମେଣ୍ଟ ପାଇନୁ। ଆମେ ଭେଣ୍ଡର ଯେତିକି, ଆମେ ତିନି ଚାରି ଜଣ ଭେଣ୍ଡର, ପାଞ୍ଚ ଛଅ ଜଣ ଭେଣ୍ଡର ଅଛୁ, ଯାହାଫଳରେ କି ଆମକୁ ଏପର୍ଯ୍ୟନ୍ତ ପେମେଣ୍ଟ ଦିଆହେଇନି 6 ମାସ ହେଲା। ଆଉ ତେଣୁକରି ଆମେ ସେଥିପାଇଁ ବନ୍ଦ କରୁଛୁ ଗେଲ୍ ଅଫିସ୍ ଆସିକି। ତେଣୁକରି ଆମେ ଶଙ୍କରକୁ ମାଗିଲା ବେଳକୁ ଶଙ୍କର କହୁଛେ ଗେଲ୍ ବାଲା ପେମେଣ୍ଟ କରୁନାହାନ୍ତି। ତେଣୁକରି ସେଥିପାଇଁ ଆମେ ଆସିଛୁ ଗେଲ୍ ଅଫିସ୍ ବନ୍ଦ କରିବୁ।
କିଏ ଅଛନ୍ତି ଆପଣ ଏଠି? ଯେ ମୁଖ୍ୟ ଅଧିକାରୀ ଯିଏ ଅଛନ୍ତି, ସେ କିଏ ଅଛନ୍ତି?
ଏଠି ଆମ ଏଙ୍କର ତ ଡାକ ନାଁ ହେଉଛି ବାରିସାରେ। ସେ ତାଙ୍କ ପୁରା ନାଁ, ଭଲ ନାଁ ତ ଜାଣିନୁ, ବାରିସାର ବୋଲି ଆମେ ଜାଣିଛୁ। ତାଙ୍କର ମଥୁରା ବାରି।
କ'ଣ କହୁଛନ୍ତି? ତାଙ୍କୁ ପଚାରିଛନ୍ତି ଆପଣ?
ସେ ନାହାନ୍ତି ଏବେ। ସେ ଏବେ କୁଆଡ଼େ ଯାଇଛନ୍ତି, ବାହାରକୁ କୁଆଡ଼େ ଯାଇଛନ୍ତି। କହୁଛନ୍ତି ଆଜି ଆସିବୁ, କାଲି ଆସିବୁ।
ବର୍ତ୍ତମାନ ଏଠି ଯେ ଇନଚାର୍ଜ ଅଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିଛନ୍ତି?
ଯୋଗାଯୋଗ କଲୁ, ସେ କହୁଛନ୍ତି ଯେ ଆମେ କିଛି କହିପାରିବୁନୁ, ସେ 10 ଦିନ ଲାଗିପାରେ, 15 ଦିନ ଲାଗିପାରେ। ତେଣୁକରି ଆମ ବାରିସାର ଆଇଲେ ଆମେ କିଛି ଫାଇନାଲ୍ କରିବୁ।
ଆଗାମୀ ଦିନରେ ଆପଣ କ'ଣ ଦାବି କରୁଛନ୍ତି?
ଆଗାମୀ ଦିନରେ ଦାବି କରୁଛୁ ଯେ ଆମକୁ ପେମେଣ୍ଟ ନ ମିଳିଲେ ଆମେ ଏମିତି ବନ୍ଦ କରିବୁ, ଗେଲ୍ ଅଫିସ୍ ଆସିକି ବନ୍ଦ କରିବୁ।
ଏପରିକି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଇସା ମାଗିଲେ ଉପରସ୍ଥ ଅଧିକାରୀମାନେ ମୁହଁ ବୁଲାଇ ନେଉଛନ୍ତି। ଶେଷରେ କିଛି ଉପାୟ ନ ପାଇ ସମସ୍ତ ଶ୍ରମିକ ଦୟାଲ ହୋଟେଲ ପରିସରରେ ଥିବା ଗେଲ୍ ଇଣ୍ଡିଆ କମ୍ପାନୀର ଅଫିସ ସମ୍ମୁଖରେ ଦୀର୍ଘ 3 ଘଣ୍ଟା ଧାରଣାରେ ବସିଥିଲେ।
क्या है आपका नाम?
विकास।
विकास। तो क्या हुआ है आज ये जो सारे लोग यहाँ पर खड़े हुए हैं? एक क्या इशू क्या है?
पेमेंट का इशू।
इशू क्या है?
नहीं हो रहा है इनका।
क्यों नहीं हो रहा है?
वो मैं नहीं बता सकता हूँ।
क्यों बता नहीं?
मेरे पास मेरे चीज में जो हाथ में जो चीज है, आप पूछोगे इसका कैसे जवाब दूंगा मैं?
तो कहाँ पर लटका हुआ है पेमेंट?
वो भी मेरे को मालूम नहीं। हम लोग साइट के बंदे हैं, साइट पे काम करते हैं, ठीक है। ऑफिस से कमा फाइनेंशियली क्या होता है, वो हमें नहीं मालूम है, ठीक है।
आप यहाँ पर काम क्या करते हैं?
मैं इंजीनियर हूँ।
इंजीनियर हो?
यस।
इंचार्ज नहीं हो?
इंचार्ज नहीं हूँ।
आप इंजीनियर हो?
I am also a employee here, okay.
आपको मेरे से कुछ नहीं मिल पाएगा।
सर, इंचार्ज भी एम्प्लॉय होता है?
मैं इंचार्ज एम्प्लॉय होता है, मगर इंचार्ज का डिजिग्नेशन अलग होता है भैया, उसके हाथ में बहुत सी चीजें होती है।
आप तो काम कर रहे हैं जेल में, जेल सरकार का बिल पास नहीं किया, पेमेंट नहीं किया, तो आपको पता होगा ना कि क्यों नहीं हुआ, नहीं
ये मेरे को नहीं, मेरे को नहीं।
सर, एक मिनट, एक मिनट, एक मिनट, एक मिनट। आपको आपका पेमेंट मिलता है?
क्या?
आपको आपका पेमेंट मिल गया है?
मेरे को मिलता है मेरा पेमेंट।
मिल गया है। तो ये जो लोग काम कर रहे हैं, ये जो
पूरा गेल का चल रहा है, गेल का ऑफिस, आप इधर क्यों पूछ रहे हो आके सारी चीजें?
हाँ, गेल को भी हम पूछेंगे, गेल को पूछेंगे।
मेरे से पैसे का कोई वो नहीं है।
ଶେଷରେ କମ୍ପାନୀ ଉପରସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ଏବଂ 3 ଦିନ ଭିତରେ ଯଦି କମ୍ପାନୀ ଶ୍ରମିକଙ୍କର ପାଉଣା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଶତାଧିକ ଶ୍ରମିକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ये गेल इंडिया लिमिटेड का ऑफिस है। इनका वह काम हम लोग कर रहे थे गैस पाइपलाइन का। तो अभी कुछ दिन पहले, आज के 15-20 दिन पहले इन्होंने कंपनी को हमारे टर्मिनेट कर दिया।
क्यों?
पुंज लोन को।
क्यों?
जिससे हमने काम किया था। अब ये इन लोगों का मैटर है और डायरेक्ट हमारी कंपनी ने बोल दिया कि कम गेल ने पैसा नहीं दे रही तो आपका पेमेंट नहीं कर पाएंगे।
तो अभी आप क्या चाहते हैं?
हाँ, हम लोगों का पेमेंट होना चाहिए, हमारे वेंडर का पेमेंट होना चाहिए। हम लोग जो काम करके दिए, हम तो गेल इंडिया का काम करके दिए ना, ना कि अपना काम करने यहाँ आए।
तो कितने दिनों का पेमेंट अब तक बाकी है?
सर, 4-4 महीने का पेमेंट बाकी है।
तो अब आप लोग क्या चाहते हैं और क्या क्या चाहते हैं, क्या है आप?
हम यही चाहते हैं सर, अगर रखना हो तो रखे, नहीं रखना है तो हमारा पेमेंट दे, हमको हटा दे, बात खत्म। कंपनी ने हमारे ये बोला कि 1 अप्रैल से आपका काम यहाँ पे खत्म है, आप लोगों को सैलरी नहीं मिलेगी, तो हमारा पेमेंट मिलना चाहिए। पेमेंट के बारे में पूछा तो उन्होंने बोला कि गेल इंडिया ने पेमेंट नहीं देगी, गेल इंडिया से पेमेंट रोक दिया गया है, तो आप गेल में जाके बात करिए।
कितने लोग काम करते हैं?
Sir, approximate 150।
तो अगर आपको आपकी पेमेंट नहीं मिलता है तो आप क्या करेंगे आगे क्या?
इनका धरना देंगे यहाँ पे बंद करके।
ठीक है, शुक्रिया।
ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।